ବାହାରେ ହେ ମୋ ଭଗବାନ ମଙ୍ଗଳ କରିବ। ବଡ଼ ଦେଉଳିଆ ବନ୍ଧୁ ବାହା ବାହାରେ ହେ ମୋ ବଡ଼ ଦେଉଳିଆ ବନ୍ଧୁ, ଧନ ଭାଙ୍ଗି କ୍ଷୀର ଦେଇଥିଲା ମା ଯେତେବେଳେ କାନ୍ଦୁଥିଲି, ସେଇ ମା ପୁଣି ଶିକେଇଲା ଦିନେ ମାଠୁ ତୁ ବଡ଼ ବଲି। ଧନ ଭାଙ୍ଗି କ୍ଷୀର ଦେଇଥିଲା ମା ଯେତେବେଳେ କାନ୍ଦୁଥିଲି, ସେଇ ମା ପୁଣି ଶିକେଇଲା ଦିନେ ମାଠୁ ତୁ ବଡ଼ ବଲି। ମୋ ଶସ ମାରିବାକୁ, ମୋ ଶସ ମାରିବାକୁ ପାଣି ମିଳୁନାହିଁ, ତୋ ପାଦ ତଳେ ସାତ ସିନ୍ଧୁ ବାହା ବାହାରେ ହେ ମୋ ବଡ଼ ଦେଉଳିଆ ବନ୍ଧୁ।
ଆଉ କିଛି ବି
ବହୁତ ବଡ଼
ଆଉ କିଛି ବି ମାନେ ଇଏ ଆସିଥିଲେ ସେଇ ହଁ, ଆମ ଦୃଷ୍ଟିହୀନ ଦୃଷ୍ଟିବାଧିତ ସବୁ
ବାହାର ବାହାର ଲୋକ ଆସିଥିଲେ।
ଏବେ ତ ଦେଖିଲେ ଜଣେ ଅନ୍ଧ ଲୋକଟି କେମିତି ଏତେ ସୁନ୍ଦର ଭାବରେ ସେ ଗୀତ ଗାଇ ଆମକୁ ଆନନ୍ଦିତ କରୁଛି। ତ ଆମର ସକ୍ଷମ ଅନୁସାରେ ତାଙ୍କୁ କିଛି ସାହାଯ୍ୟ ନିହାତି କରିବା ଦରକାର। ଯଦି ଆପଣ ଆସୁଛନ୍ତି ମା କିଚକେଶ୍ୱରୀଙ୍କ ପାଖକୁ, ସେ ରାଇଟ୍ ସାଇଡ଼୍ରେ ବସିଥାନ୍ତି। ତେଣୁ ଆପଣଙ୍କୁ ମୋର ବିନମ୍ର ଅନୁରୋଧ, ଯାହା ବି ଆପଣଙ୍କ ଟଙ୍କେ 2 ଟଙ୍କା ଯେତିକି ବି ଆପଣଙ୍କ ସମର୍ଥ ଅନୁସାରେ ଅଛି ତାଙ୍କୁ ଦିଅନ୍ତୁ। କି ପାଇଁ ନା ସେ ଦୁନିଆ ଦେଖିପାରନ୍ତି ନାହିଁ, ସେ ଅନ୍ଧ। ଆପଣ ଜାଣିପାରୁଥିବେ, ବେଶୀ ନୁହେଁ, ଆପଣ ମାତ୍ର 5 ମିନିଟ୍ ହିଁ ଆଖି ବନ୍ଦ କରିକି ରୁହନ୍ତୁ, ଆପଣଙ୍କୁ ପୁରା ଅନ୍ଧାର ଦେଖାଯିବ, ଆପଣ ପାଗଳା ହେଇଯିବେ, ମେଣ୍ଟାଲ ହେଇଯିବେ। ତ ତେଣୁ ଚିନ୍ତା କରନ୍ତୁ, ଯଦି ଜଣେ ଅନ୍ଧଟିଏ, ଜଣେ ବିକଳାଙ୍ଗ ଅବସ୍ଥାରେ ସେ ଅଛନ୍ତି ସେଠି, ଏତେ ସୁନ୍ଦର ଗୀତ ଗାଇ ଆମକୁ ଖୁସି ଦେଉଛନ୍ତି, କ'ଣ ତାଙ୍କ ପାଇଁ ଆମେ ଟଙ୍କାଟିଏ ମଧ୍ୟ ଦାନ କରିପାରିବାନି କି? ତ ଏତିକି ଅନୁରୋଧ, ଭିଡ଼ିଓଟିକୁ ଆପଣ ସେୟାର କରନ୍ତୁ ସମସ୍ତଙ୍କ ପାଖକୁ।